ସମକୁ ମୋର୍ ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ କର୍ଲା ତରକାରୀ ରାନ୍ଧମି। ଆଉ ଆପଣମାନେ କର୍ଲା ତରକାରୀ କେବେ ଖାଇଛନ୍? ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି ଆଉ ଦେହ ଲାଗି ବି ବହୁତ ଭଲ୍ ଏ। ଆଉ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ତେବେ ଚାଲୁନ୍ ଆଜିର ଏଇ ରେସିପିକେ ଷ୍ଟାର୍ଟ କର୍ମା। ତ ଏଥିର୍ଲାଗି ମୁଇଁ ଇନେ 7ରୁ 8ଟା କର୍ଲା ନେଇଛେଁ ଆଉ କର୍ଲାର ସବୁ ଦୁଇ ସାଇଡ଼୍ର ଢେଣ୍ଟିକେ କାଟି ଦେଇଛେଁ ଆଉ ଧୁଇ ବି ଦେଇଛେଁ ଭଲସେ। ତ ଇହାଦେ ଆମେ କର୍ଲାକେ କାଟ୍ମା। ଇନେ ମୁଇଁ କର୍ଲାକେ ଗୋଲ ଗୋଲ କରି କାଟୁଛେଁ, ଆପଣମାନେ ଚାହିଁଲେ ଲମ୍ବା ସାଇଜ୍ରେ ବି କାଟି ପାରବେ। ଯେନ୍ତା ଇଚ୍ଛା ଲାଗ୍ବା ହେନ୍ତା କାଟିଲେ ଚଲ୍ବା। ତ ଇନେ ମୁଇଁ ଗୋଲ କରି କାଟୁଛେଁ। ଆଉ ଏ କର୍ଲା ଟିକେ କଅଁଲି ଅଛେ, ଆଉ ମଞ୍ଜି ମାନେ ଯଦି ବୁଢ଼ା ମଞ୍ଜି ଥିବା ସେଟାକେ ବାହାର କରିଦେବେ, ଆଉ ଯଦି କଅଁଲି ମଞ୍ଜି ଥିବା ବେଲେ ଥିଲେ ବି ଚଲ୍ବା। ତ ଦେଖୁନ୍, ଯଦି ବୁଢ଼ା ମଞ୍ଜି ଅଛେ ବେଲେ ସବୁ ବାହାର କରିଦେମା ଏନ୍ତା କରି। ମଞ୍ଜି ଥିଲେ ଇ ତରକାରୀ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଏନ୍ତା କରି ଆମେ ସବୁ କର୍ଲାକେ କାଟିଦେମା ଆଉ ତାର୍ ମଞ୍ଜି ମାନେ ବି ବାହାର କରିଦେମା। ଇନେ ଦେଖୁନ୍, ସବୁ କର୍ଲାକେ ମୁଇଁ ଗୋଲ ଗୋଲ କରି କାଟି ଦେଇଛେଁ ଆଉ ଯେନ୍ଟା ବୁଢ଼ା ମଞ୍ଜି ଯଦି ଥିଲା ସେଟା ସବୁ ବାହାର କରିଦେଇଛେଁ। ତ ଇ କର୍ଲା ଥି ଇହାଦେ ଆମେ ଅଧା ଚାମଚ ବାଗିର୍ ନୁନ୍ ଦେଇଦେମା, ଯେନ୍ଟାକି ତାର୍ ସବୁ ପିତା ଅଂଶର ସବୁ ପାଏନ୍ ବାହାରି ଯିବା। ଆଉ ଭଲସେ ସାନିଦେମା। ସାନି ଦେଇକରି 15 ମିନିଟ୍ ତକ୍ ରଖିଦେମା। ଦେଖୁନ୍, 15 ମିନିଟ୍ ହେଇଗଲାନ ଆଉ ଟିକେ କର୍ଲା ନରମ ବି ଦିଶୁଛେ। ଇହାଦେ ଆମେ କର୍ଲାକେ ଭଲସେ ଚିପି କରି ତାର୍ ସବୁ ପାଏନ୍କେ ଫିକିଦେମା। ଏନ୍ତା କଲେ କର୍ଲା ବି ପିତା ନାଇଁ ଲାଗେ ଆର୍ ଖାଇବାର୍ ଲାଗି ବି ବହୁତ ଭଲ୍ ଲାଗ୍ବା। ଯଦି ବେଶୀ ଟିକେ ପିତା ଖାଇବାର୍ ଲାଗି ଭଲ୍ ପାଏସନ୍, ତାହେଲେ ଇ ପ୍ରୋସେସଟା ନି କଲେ ବି ଡାଇରେକ୍ଟ ତରକାରୀ କଲେ ବି ଚଲ୍ବା। ତ ଦେଖୁନ୍, ସବୁ କର୍ଲାକେ ମୁଇଁ ଭଲସେ ଚିପି ଦେଇଛେଁ ଆଉ କେତେ ପାଏନ୍ ବାହାରିଲା ଦେଖୁନ୍। ଇ ପାଏନ୍କେ ଆମେ ଫିକିଦେମା। ତ ଇହାଦେ ଆମେ ତରକାରୀ ରାନ୍ଧମା। ତରକାରୀ ଲାଗି ମୁଇଁ ଇନେ ଗୋଟେ କଢ଼େଇତି 2 ଚାମଚ ବାଗିର୍ ତେଲ୍ ଦେଇ ଦଉଛେଁ। ତେଲ୍ ଗରମ ହେଇଗଲେ ଅଧା ଚାମଚ ବାଗିର୍ ଜିରା ପକାମା। ଜିରା ବି ଫୁଟିଗଲାନ, ତ ଇହାଦେ ଆମେ କର୍ଲାକେ ଲଗେଇଦେମା। ଇହାଦେ ଆମେ 2 ମିନିଟ୍ ତକ୍ କର୍ଲାକେ ଏନ୍ତା କରି ଭାଜ୍ମା। ଦେଖୁନ୍, 2 ମିନିଟ୍ ହେଇଗଲାନ ଆଉ କର୍ଲା ବି ଟିକେ ସିଝି ଆସିଲାନ। ଇହାଦେ ଏଥି ଉଇଲ୍ ଦେଇଦେମା। ଇନେ ମୁଇଁ ଦୁଇଟା ବଡ଼ ସାଇଜ୍ର ଉଇଲ୍କେ ଲମ୍ବା କରି କାଟି ଦେଇଛେ। ଟିକେ ବାକି କଞ୍ଚା ମିର୍ଚା ବି ପକାମା। ଯଦି ବେଶୀ ରାଗ ଖାଇସନ୍ ତ ବେଶୀ ନେବେ, କମ୍ ଖାଇସନ୍ ବୋଲେ କମ୍ ନେବେ। ଇହାଦେ ଏଥି ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ନୁନ୍, ମିର୍ଚା ଗୁଣ୍ଡ ଆଉ ଧନିଆ ଗୁଣ୍ଡ।
ଇହାଦେ ସବୁ ଜିନିଷ୍କେ ଭଲସେ ଘାଣ୍ଟି କରି 2 ମିନିଟ୍ ତକ୍ ଭାଜମା। ଦେଖୁନ୍, ଉଇଲ୍କେ ମୁଇଁ ଲମ୍ବା ଲମ୍ବା କରି କାଟିଛେଁ ଯେ କେତେ ସୁନ୍ଦର ଦିଶୁଛେ। ତ ସବୁ ଜିନିଷ୍କେ ମୁଇଁ ଭଲସେ ମିଶେଇ ଦେଇଛେଁ। ଇନେ କର୍ଲା ଭାଜବାର ବି 2 ମିନିଟ୍ ହେଇଗଲାନ ଦେଖୁନ୍। ଇହାଦେ ଆମେ ଢାପନି ଗୋଟେ ଦେଇଦେମା ଆଉ 4-5 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ଯେନ୍ତାକି କର୍ଲା ସିଝିଯିବା। ତ ଏଇନେ 3 ମିନିଟ୍ ହେଇଗଲାନ ଆଉ କର୍ଲା ବି ଦେଖୁନ୍ ସିଝିଗଲାନ। ତ ଇହାଦେ ଆମେ ଏଠି ପାତଲଘଣ୍ଟା ପକାମା। ଏଇନେ ଆମେ ଗୋଟେ ବଡ଼ ପାତଲଘଣ୍ଟାଟେ ନେଇଛେଁ। ତ ପାତଲଘଣ୍ଟାକେ ଆମେ ବେଶୀ ନାଇଁ ଭାଜୁ। ଆପଣମାନେ ବି ଇ ରେସିପିକେ ଥରେ ବନେଇ ଦେଖୁନ୍ ଆରୁ ଖାଇକରି କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକରି କହିବେ। ତ ଏଇନେ ଆମେ ଗୋଟେ ପାତଲଘଣ୍ଟା ଦେଇଦେଲି ଆଉ ଭଲସେ ମିଶେଇଦେମା ଆଉ 1 ମିନିଟ୍ ତକ୍ ହିଁ ଭାଜମା। ତାପରେ ଇହାଦେ ଆମର କର୍ଲା ତରକାରୀ ରେଡ଼ି ହେଇଯିବା। ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହିଲି, ଜୁହାର,